ଦେଖନ୍ତୁ, ଆଜି ଯେହେତୁ ହେରା ପଞ୍ଚମୀ ରହିଛି, ବାହୁଡ଼ା ଯାତ୍ରାର ପଞ୍ଚମୀ ତିଥି ରହିଛି, ତାର ଭିତରେ ଯେଭଳି ଭାବରେ ମହାପ୍ରଭୁ ଯେତେବେଳେ ଗଇଁଠାଳ ଫିଟି ନଥିଲା, ଭାଇ ଭଉଣୀଙ୍କୁ ସାଥିରେ ନେଇକି ନବଦିନାତ୍ମକ ଯାତ୍ରାରେ ବାହାରିଥିଲେ, କିନ୍ତୁ ମା ଲକ୍ଷ୍ମୀ ସାଆନ୍ତାଣୀଙ୍କୁ ସାଥିରେ ଆଣିନଥିଲେ। ଆଜି ଯେତେବେଳେ ମା ଲକ୍ଷ୍ମୀ ସାଆନ୍ତାଣୀ ଆସିବେ, ସେହି ସମୟରେ ଗୋଟେ ଅପୂର୍ବ ଦୃଶ୍ୟ ଦେଖିବାକୁ ମିଳିବ ଏବଂ ରାଗ ଜର୍ଜରିତ ହୋଇକି ମା ଫେରିଯିବେ ଏଇଠୁ, ମହାପ୍ରଭୁଙ୍କ ଟେରା ପଡ଼ିଯିବ। ଇଏ ଗୋଟେ ସ୍ୱତନ୍ତ୍ର ନୀତି ରହିଛି। ତାପରେ ମହାପ୍ରଭୁ ବାହୁଡ଼ି ଯିବା ପାଇଁ ପ୍ରସ୍ତୁତି ଆରମ୍ଭ କରିବେ। ଇଏ ତମାମ ପ୍ରସଙ୍ଗରେ ଆଲୋଚନା କରିବା ମୋ ସହିତ ଯିଏକି ବରିଷ୍ଠ ସେବାୟତ ଦାମୋଦର ମହାସ୍ୱାର ଅଛନ୍ତି। ତ ଆଜି ଗୋଟେ ନିଆରା ତିଥି ରହିଛି, ଯାହାକି ହେରା ପଞ୍ଚମୀ ନୀତି ରହିଛି ଶ୍ରୀମନ୍ଦିରରେ, ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁ ପୁଣି ବାହୁଡ଼ି ଯିବା ପାଇଁ ପ୍ରସ୍ତୁତି ହେବ। ଇଏ କ'ଣ ପ୍ରସ୍ତୁତି ରହିଛି?
ହେରା ପଞ୍ଚମୀ ମାନେ ମହାଲକ୍ଷ୍ମୀ ମାନେ ରାଗରେ ଜର୍ଜର ହେଇକିରି ଆଜି ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା। ସେଠୁ କାଲି ସେଇଥିପାଇଁକା ପ୍ରଭୁ କାଲି ସେଭିଂ ହେଇକିରି ମାନେ ବନକ ନାଗି କାଲି ହେଇଛନ୍ତି ପ୍ରଭୁ ଆସନ୍ତି। ଅଚାନକ ଆସିବାରେ ଲେଟ୍ ହେଇଯାଇଛି। ଆମର ସନ୍ଧୁପ ସରି, ଆମର ବଡ଼ସଣ ସରି, ଦ୍ୱାର ମାନେ ବନ୍ଦ ହେଇଯାଇଛି। ଦ୍ୱାର ଯେତେ ଚେଷ୍ଟା କରୁଛନ୍ତି ଦ୍ୱାର ମାନେ ଖୋଲିନି। ଦ୍ୱାର ନ ଖୋଲିବାରେ ସେ ଆପଣ ନନ୍ଦିଘୋଷ ଇଏ ରଥ ଆଉ ସାରଥିଙ୍କ ହାତ ଭାଙ୍ଗି ପୁଣି ହେରା ସାଇପଟେ ଫେରିକିରି ଯାଇଛନ୍ତି। ସେଇ ଯୋଉ ନୀଳାଟା ଆପଣଙ୍କର ହବ ନୀଳାଦ୍ରି କମ ବିଜୟ ଦିନ ଦୁଆର ଖୋଲିଲା ବେଳେ ତାଙ୍କୁ ରସଗୋଲା ଦେଇ ବହୁ ତାଙ୍କୁ ମନିବା ପରେ ସେ ମାନଭଞ୍ଜନ କରିବେ, ତାଙ୍କୁ ବଚନ ଦେବେ ଯେ ମାଧବଙ୍କ ସାଙ୍ଗରେ ଆପଣଙ୍କର ଯୋଉ ଗୁପ୍ତ ଗୁଣ୍ଡିଚା ହୁଏ ଆଶ୍ୱିନ ମାସରେ, ସେ ଗୁପ୍ତ ଗୁଣ୍ଡିଚାରେ ତାଙ୍କର ଇଏ ହବ, ନୀଳା ହବ।
ନିହାତି ଯେଭଳି ଭାବରେ ମହାପ୍ରଭୁଙ୍କର ମାନବୀୟ ଲୀଳାରେ ଏଠି ସମସ୍ତ ନୀତି କରାଯାଉଛି ଏବଂ ତାର ଭିତରେ ଆଜି ମଧ୍ୟ ମହାପ୍ରଭୁ ଯେଭଳି ଭାବରେ ମୋହଚୂର୍ଣ୍ଣ ପ୍ରୟୋଗ କରିବେ, ମହାଲକ୍ଷ୍ମୀ ମୋହଚୂର୍ଣ୍ଣ ପ୍ରୟୋଗ କରିବେ, ତାପରେ ମହାପ୍ରଭୁ ବାହୁଡ଼ି ଯିବା ପାଇଁ ଆସନ୍ତାକାଲି ଆଜ୍ଞାମାଳ ବିଜୟ ହେବା ପରେ ରଥ ଦକ୍ଷିଣ ମୋଡ଼ କରାଯିବ। ଯିଏ ରହିଛି ପ୍ରକ୍ରିୟା ରହିଛି ଏବଂ ପ୍ରତ୍ୟେକଟି ଘର ଘରର କାହାଣୀକୁ ନେଇକି ମହାପ୍ରଭୁଙ୍କର ଏଇ ନବଦିନାତ୍ମକ ଯାତ୍ରାକୁ ଆଧାରିତ କରାଯାଇଛି ଏବଂ ଯାହା ତାର ଏଇଠି ଆଜି ଦେଖିବାକୁ ମିଳିବ ଯେତେବେଳେ ସନ୍ଧ୍ୟା ଧୂପ ସରିବ, ସମସ୍ତ ନୀତି ଆଗକୁ ବଢ଼ିବ।
ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ଆଲୋଚନା ପାଇଁ।